ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେ ଯଦି ସାହାଯ୍ୟର ହାତ ବଢ଼େଇବେ।
ନମସ୍କାର, ଓଡ଼ିଆ କଳାକାରର ଗୋଟେ ନୂଆ ଏପିସୋଡକୁ ମୁଁ ନେଇକିରି ଆସିଛି ମିଷ୍ଟର ପ୍ରବୀଣ। ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଆପଣମାନେ ଜାଣିଥିବେ, ଗୋଟେ ଛୋଟ ଭାଇରାଲ ଶିଶୁ କଳାକାର ଯେ ତାର କଣ୍ଠର ଗୋଟେ ଛୋଟିଆ ଶବ୍ଦ ବହୁତ ଭାଇରାଲ ହେଇଥିଲା। ସେଟା ଆଉ କିଛି ନୁହେଁ, ମୁଁ ସ୍କୁଲରେ ପଢୁଛି। ସେ ହେଉଛନ୍ତି ଆମର ତ୍ରୈଲୋକ୍ୟ। ଆମ ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାକୁ ଆଜି ସ୍ୱାଗତ କରିବା। ତ୍ରୈଲୋକ୍ୟ, ଆମ ଓଡ଼ିଆ କଳାକାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। କେମିତି ଅଛ?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ଠାକୁର କଳା ବଦନ ଚକାନୟନ ବଳିଆର ଭୁଜ ଭକ୍ତବତ୍ସଳ ଭାବଗ୍ରାହୀ, କୋଟି କୈବର୍ତ୍ତନାଥ, କୋଟି ବ୍ରହ୍ମାଣ୍ଡର କୋଟି, କୋଟି କଳ୍ପତରୁ, କୋଟି ମହାମେରୁ, କୋଟି ରାମ ମୁରାରୀ, ଅନନ୍ତ ବାସୁଦେବ ହରି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ମୋର ଶତକୋଟି ପ୍ରଣାମ ହେବ, ଶତକୋଟି ପ୍ରଣାମ।
ବହୁତ ବଢିଆ। ଏସବୁ ଜିନିଷ ତମେ ଶିଖି ସାରିଲଣି, ଠାକୁରଙ୍କୁ ଜାଣିବା, ଠାକୁରଙ୍କୁ ଡାକିବା, ଠାକୁରଙ୍କ ବିଷୟରେ ବହୁତ କିଛି ଜ୍ଞାନ ଅର୍ଜନ କରିସାରିଲଣି ନା? ତ ବହୁତ ଛୋଟିଆଟେ ଥିଲ, ତମର ଗୋଟେ ଭାଇରାଲ ହେଇଥିଲା, ମନେ ଅଛି ସେ ଜିନିଷ? କଣଟା କହିଲ, ସେ କଣ ଭାଇରାଲ ହେଇଥିଲା?
ମୁଁ ସ୍କୁଲରେ ପଢୁଛି। ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି। ମୁଁ କଣ ଶୁଣିବାକୁ ପାଇଲି, ଆମ ସ୍କୁଲଟା ଉଠି ଯାଉଛି। ଏଇ ବଣ ରାସ୍ତା ପଟେ ଗଲେ ଆମକୁ ଷଣ୍ଢ ଘୋଷିଦବ, ଆମ ବାପା ମାଆଙ୍କୁ କିଏ ପୁଅ ଦବ?
ଆଚ୍ଛା, ବଢିଆ। ସେତେବେଳେ ବହୁତ ଭାଇରାଲ ହେଇଥିଲା ନା?
ଏଇ ରାସ୍ତା ପଟେ ଗଲେ ଆମ ଗାଡ଼ି ଚାଲିଯିବ, ଆମ ବାପା ମାଆଙ୍କୁ କିଏ ପୁଅ ଦବ? ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରି କହୁଛି, ଆମ ସ୍କୁଲଟିକି ରଖନ୍ତୁ, ଆମକୁ ପଢ଼ିବାକୁ ସୁଯୋଗ ମିଳୁ।
ଆଚ୍ଛା, ସରକାର କଣ ତମ ଅନୁରୋଧ ଶୁଣିଲେ?
ସେ ଚିରନିଦ୍ରା ଶୋଇପଡ଼ିଥିଲେ, ଅନୁରୋଧ ଆଉ ଶୁଣିଲେନି। କିନ୍ତୁ ହାଇକୋର୍ଟରୁ ଅର୍ଡର ପଳେଇ ଆସିଥିଲା। ଆମେ ସେଦିନ ପୁରାପୁରି ସବୁ ସମସ୍ତେ ଖୁସି ହେଇଯାଇଥିଲେ। ଆମେ କହିଲୁ, ଯାହା ହଉ, ଆମ ସ୍କୁଲଟା ଏଠି ରହିବ, ଆମକୁ ପାଠ ପଢ଼ିବା ସୁଯୋଗ ମିଳିବ।
ଆଚ୍ଛା, ତାପରେ ଆଉ ରହିଲାନି ନା?
ତାପରେ ଆଉ ରହିଲାନି। ଆଉ 2-4 ଦିନ ପରେ ଶୁଣିଲା ବେଳକୁ ସେ ସ୍କୁଲ ଉଠିଗଲା।
ଓହୋ, ତମ ମନ ଦୁଃଖ ବହୁତ ହେଇଥିବ ନା? ଆଚ୍ଛା, ତମେ ଏବେ କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀରେ ପଢୁଛି।
ସେତେବେଳେ ପ୍ରଥମରେ ପଢୁଥିଲ, ବର୍ତ୍ତମାନ ତା ଭିତରେ 5 ବର୍ଷ ହେଇଗଲାଣି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ 4 ବର୍ଷର ଗ୍ୟାପ୍, ତା ଭିତରର ଯୋଉ ଯିବା ଆସିବା କରିବା, ସ୍କୁଲକୁ ଯିବା କେମିତି କଣ, ଯୋଉ ଷେଣ୍ଢ ମାରିଦବ କହୁଥିଲ ଯୋଉ
ସାର୍, ଆମେ ଯାଉଥିବୁ, ସାପ ବାହାରିକି ଯିବ, ଆମେ ସେ ଠିଆ ହେଇଯିବୁ। ମୋର ଗୋଟେ ସାଙ୍ଗ ସ୍କୁଲ ଆସିଥିଲା, ସିଏ ଆସୁଛି ଏ ସାଇକେଲଟା ନେଇକି, ସାଇକେଲ ସେ ଏଡ଼େ ଏଡ଼େ ପଥର ବାହାରିଛି, ପଥର ମାଡ଼ ହେଇକି ତା ସାଇକେଲ ଏଇଠି ପଶିଗଲା। ଟିକେ ଟିକେରେ ସେ ବଞ୍ଚିଗଲା, ନ ସୁତେ ସୁତରେ ବଞ୍ଚିଗଲା।
ଯୋଉ ସ୍କୁଲ ଉଠିକି ପଳେଇ ଯିବାରୁ ଏଇସବୁ ପ୍ରୋବ୍ଲେମ ତମର ହଉଛି ନା? ତ ତମେ କେମିତି ଯିବା ଆସିବା କରୁଛ? ଚାଲି ଚାଲି ଯାଉଛ ନା କେମିତି ଯାଉଛ?
ଚାଲି ଚାଲି, ମୁଁ ନିଜେ ଚାଲି ଚାଲି ଯାଉଛି। ଆଉ ଯୋଉ ପିଲାମାନେ ଯାଉଛନ୍ତି ସାଇକେଲରେ, ସେ ରୋଡ ଗୋଟେ ଆସ୍ତେ ଆସ୍ତେ ନେଇକି ଯାଉଛନ୍ତି। ମୁଁ ଚାଲିକି ଗଲା ବେଳେ ସାପ ପଳେଇ ଆସିଥିବ। ଯଦି ମୁଁ ସ୍କୁଲ ଫେରିଥିବି, ବିଲୁଆ ହୁକେ କହିକି ଆସିଥିବ, ଏମିତି ପଳେଇ ଆସିଥିବ।
ଏସବୁ ପ୍ରୋବ୍ଲେମ ତମର ହଉଛି ନା? ଏଥିପ୍ରତି ସରକାରଙ୍କର କୌଣସି ଦୃଷ୍ଟି ନାହିଁ ତମ ସ୍କୁଲ ପ୍ରତି ନା? ତ ପିଲାମାନେ ଏମିତି ବି ଆଜି ବି ହଇରାଣ ହଉଛ। ତ ତ୍ରୈଲୋକ୍ୟ, ତମେ ଆଗକୁ କଣ ହବାକୁ ଚାହୁଁଛ? ତମେ ବଡ ହେଲେ କଣ ହବ?
ଜଗନ୍ନାଥଙ୍କ ଦାଣ୍ଡରେ ଚକ୍ର, ସୁଦର୍ଶନ ଚକ୍ରକୁ ଅନେଇକି ଗୀତରେ, ପତିତ ପାବନକୁ ଅନେଇକି ଗୀତରେ ବୋଲିଦେଲେ ମୋର ସଇଲା।
ସେତିକିରେ ତମର ଖୁସି। ଆଚ୍ଛା, ଏବେ ତମେ ସ୍କୁଲରେ ଯୋଉ ପଢୁଛ, ପଞ୍ଚମ କ୍ଲାସରେ ପଢୁଛ, ପଢାପଢି କେମିତି ଚାଲିଛି?
ପଢାପଢି ଠିକ ଚାଲିଛି।
ଟ୍ୟୁସନ ହଉଛ?
ଟ୍ୟୁସନ ବାବା ଘରେ ପଢାନ୍ତି।
ବାବା ଘରେ ପଢାନ୍ତି। ଆଉ ଇଏ ତମର ଗୀତ ଯୋଉ ଗାଉଥିଲ, ତମ ଗୀତ ପ୍ରତି ବହୁତ ଭଲ ପାଇବା ଥିଲା, କେତେଟା ଗୀତ ବି ଗାଇଛ, ଲୋକମାନେ ଭଲ ପାଇଛନ୍ତି। ସେମିତି ଗୀତ ଗାଇବା ପାଇଁ କିଛି ମାନେ ପଢୁଛ? ଗୀତ ଗାଇବା ପାଇଁ କିଛି କୋର୍ସ କରୁଛ ନା ନର୍ମାଲ ଯେମିତି ଅଛ?
ସାର୍, କିଛି ନାହିଁ, ଆମ ଗାଁରେ କିଛି ନାହିଁ, ଲାଷ୍ଟକୁ ବଡ଼ ଫୋନଟା ବି ନାହିଁ କି, ସେଇ କାରଣ ଗୀତ ବୋଲି ପାରୁନି।
ଆଚ୍ଛା, ତମକୁ ତ ବହୁତ ଲୋକ, ତମେ ଯେତେବେଳେ ଗାଉଥିଲ, ଭାଇରାଲ ଥିଲ, ତମକୁ ବହୁତ ଲୋକ ପ୍ରତିଶ୍ରୁତି ଦେଇଥିଲେ, ତମକୁ ମିଡିଆରେ ବି ଆମେ ଦେଖିଛୁ। ସେମାନଙ୍କର ବର୍ତ୍ତମାନ ତମ ସହିତ କଣ୍ଟାକ୍ଟ ଅଛନ୍ତି?
ଆଜ୍ଞା, ଜଗା ଅଙ୍କଲ କହିଲେ, ଜଗା ଅଙ୍କଲ ଦିଥର ଆସିକି କହିଲେ, କହିଲେ ସାଇ ହେଲା ମୋ ତ୍ରୈଲୋକ୍ୟ ହେଲା ବହିର ମଲାଟ, ସାଇ ହେଲା କିଛିଟା ମାଧ୍ୟମ। ସେ ସେଠୁ କହିଲେ, ମୁଁ ତୋର ସବୁ ଖର୍ଚ୍ଚ ବୁଝିବି, ମାନେ ସ୍କୁଲଠୁ ଲଗେଇକି ଗୀତଠୁ ଲଗେଇକି, ଏ ତମେ ଦି ଭାଇ ହେଇକି ଚଳିବ।
ଆଚ୍ଛା, ଏବେ?
ଏବେ କିନ୍ତୁ ଥରେ ଫୋନ ପୁଅ ବନେଇଥିଲେ ମତେ, କିନ୍ତୁ ଥରେ ଫୋନ କଲା ବେଳକୁ ପୁଅର ଯେତେ ଗୀତ ହିଟ୍ ହିଟ୍ ହେଇକି ଗଲା ସାଇ ଭାଇର, ସେତେ ମତେ ଭୁଲି ଭୁଲି ଗଲେ।
ଆଚ୍ଛା, ତମ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା।
ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା।
ମୁଁ ଠାକୁରଙ୍କୁ ଡାକୁଛି, ତାଙ୍କର ଉନ୍ନତି ହଉ, ସାଇ ଭାଇର ଉନ୍ନତି ହଉ।
ହୁଁ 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 ତମେ ବହୁତ ଭଲ, ବହୁତ ଭଲ ବୁଦ୍ଧି ତମ ମୁଣ୍ଡରେ ଅଛି। ଏସବୁ ଜିନିଷ କିଏ ଶିଖେଇଛନ୍ତି ତମକୁ, ତମ ବାବା ମା?
ବାବା ମା କିଏ ଶିଖେଇ ନାହାନ୍ତି। ମାମା ଅଟା ଚକଟିଲା ବେଳେ ମୁଁ ଛୋଟ ଛୋଟ ଅଟା ଆଣିବି, ଛୋଟ ଛୋଟ ସେଇଠି ମୁଁ ପଢା ସରିବ, ଛୋଟ ଛୋଟ ଅଟା ଗୁଳାରେ 15 ଦିନ ଥରେ କରେ ସେଇଟା। ଅଟା ଗୁଳାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇଦେବି। ସେ ଶୁଖିଗଲା ପରେ ତା କଲର ଦେଇକି ପୂଜା କରିବି। ମୁଁ ମୋର ଏକୁଟିଆ ପୂଜା କରିବି।
ତମେ ଜଗନ୍ନାଥଙ୍କୁ ବହୁତ ଭଲ ପାଅ ନା? ତମ ହଁ, କୁହ।
ମୁଁ ଗୋଟେ ଉଦାହରଣ ଅନୁସାରେ ଆପଣ ଯୋଉ ଏଠିକି ଡାକିଛନ୍ତି ଖାଲି ଜଗନ୍ନାଥଙ୍କ ପାଇଁ, 15 ଦିନ ହେଲା ଆମର ଭାଗବତ ଚାଲାନି, ମାନେ ରାଧା ପଣ୍ଡା ଆସିକି ବସନ୍ତି। ଯେ ସେ ପୁରା ମୁଁ ସବୁ କୋଉ ଛୋଟ ପିଲାଟା ଆସିକି ବସିବନି। ମୁଁ ସବୁ ହରେ କୃଷ୍ଣ ହରେ କୃଷ୍ଣ ନାମ ହେଇସାରିଲା ପରେ ମୁଁ ଆସିକି ପଢିବି ଘଣ୍ଟାଟା ଖଣ୍ଡେ। ମୋର ଆଉ ପଢାରେ ମନ ଲାଗିନି, ସେଠି ଭାଗବତ ହଉଛି, କଣ ପଢିପାରିବି? ପୁଣି ଯିବି, ସେଇଠି ବସିବି। ତାପରେ ସାର୍ ମଞ୍ଚରେ ଚଢିଲା ପର୍ଯ୍ୟନ୍ତ, ଓହ୍ଲେଇଲା ପର୍ଯ୍ୟନ୍ତ ମୋର ଦାୟିତ୍ୱ।
ଆଚ୍ଛା, ତ ତ୍ରୈଲୋକ୍ୟ, ଏତେ ଭାଇରାଲ ହେଇଥିଲ, ଏତେ ଭଲ ପାଇବା ତମ ଲୋକ ଦେଇଥିଲେ, ବହୁତ ଭଲ ଗୀତ ବି ତମେ ଗାଉଥିଲ। ତମେ କ'ଣ ଚାହୁଁଛ, ପୁଣି ସେମିତି ଭାଇରାଲ ହେଇ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରେଇବ ଆଗକୁ?
ସାର୍ ଆଜ୍ଞା, ତ ଚାହୁଁଛି ତ।
ତ ସେଥିପାଇଁ ମାନେ କ'ଣ ତମ ଇଚ୍ଛା କ'ଣ, ମାନେ ଆଗକୁ କ'ଣ କରିବେ? ପାଠ ପଢ଼ା ସହିତ ତମେ ଗୀତ ଗାଇବାର ସୁଯୋଗ ଯଦି ପାଇଲ, ଆମ ଦର୍ଶକଙ୍କ ମାଧ୍ୟମରେ କେହି ଯଦି ସହୃଦୟ ବ୍ୟକ୍ତି ତମକୁ କିଛି ସୁଯୋଗ ଦେଇପାରିଲେ, ତମେ ତାହେଲେ ଗୀତ ଗାଇବାର ଆଗକୁ ଯିବ?
ହଁ।
ଆଉ କ'ଣ ସବୁ ମନ ଭିତରେ କ'ଣ ଅଛି ଟିକେ କହୁନ, ଭିଉର୍ସକୁ କୁହ।
ମନ ଭିତରେ ଅଛି, ମୁଁ ଜଗା ପାଖରେ ଗୀତ ବୋଲିବି।
ହୁଁ ହୁଁ
ଆଉ ମୁଁ ତା ସାଙ୍ଗେ ପଢିକି ଭଲ ଇଞ୍ଜିନିୟରଟେ ହେବି। ଇଞ୍ଜିନିୟରଟେ, ତା ସହିତ ବି ଗୀତ ବୋଲିବି।
ଆଚ୍ଛା, ଇଞ୍ଜିନିୟର ହେବାକୁ ତମର ବହୁତ ଇଚ୍ଛା ନା? ତ ସେଥିପାଇଁ ଇଞ୍ଜିନିୟର କ'ଣ ପାଇଁ ତମ ହେବାକୁ ଇଚ୍ଛା ହେଲା କି? ତମ ଘରେ ଇଞ୍ଜିନିୟର ଅଛନ୍ତି ନା ଏମିତି କିଛି ମନ ଭିତରେ?
ଆଉ ନାଇଁ, ମୁଁ ସେ ଗୋଟେ ମୋର ସାଙ୍ଗ ହବ, ବାବୁ ତା ନା।
ହୁଁ ହୁଁ
ସେ ସବୁବେଳେ ସେ କହିବ ତ୍ରୈଲୋକ୍ୟ, ମୁଁ କହିବି ବ୍ୟାଟେରୀ ଲାଇଟ୍ ତୁ ଆଣୁନୁ, ଆଉ କିଛି ଆଣୁନୁ। ସେ ସେଠୁ ବ୍ୟାଟେରୀ ଲାଇଟ୍ ଆଣିଦବ। ମୁଁ ସେଠୁ ତା ଭିତରେ କ'ଣଟା କୁହନ୍ତି, ଲାଇଟ୍ ଫାଇଟ୍ ଯାହା ଗୋଟେ ଟିକେ ଆଣିକି ମୁଁ ମୋର ଘରଟାକୁ ସଜେଇବି।
ଆଚ୍ଛା, ତ୍ରୈଲୋକ୍ୟ କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ କ୍ଷୀରରେ ଯାହା।
କ୍ଷୀର ଉପରେ ବହୁତ ମାନେ ଯୋଉ ଖାଦ୍ୟ ସେସବୁ ତମକୁ ଭଲ ଲାଗେ ନା? ଆଉ ବୁଲିବାକୁ ଭଲ ପାଆନ୍ତି ନା ଘରେ ରହି ଖାଲି ପାଠ ପଢିବାକୁ ଭଲ ପାଆନ୍ତି?
ଘରେ ରହି ପାଠ ପଢିବି ନା ପାଠ ପଢିବି?
ହୁଁ ହୁଁ
ଯୋଉ ଘଣ୍ଟାଟା ପାଠ ପଢିବି, ସେଇ ଘଣ୍ଟାଟାର ପାଠ ମନେ ରହିବ। ଘଣ୍ଟାଟେ କି 2 ଘଣ୍ଟାରେ ହେଇଗଲେ ଆଉ ହବନି ସେ ପାଠ।
ହୁଁ ହୁଁ ଓହୋ, ମାନେ ବୋର ହେଇଯାଅ, ଟିକେ ବୁଲି ଆସିଲେ ମନ ଫ୍ରି ହେଇଯିବ ଆଉ।
ଫ୍ରି ହେଇଗଲେ ପୁଣି ପଢିବି ବସିକି।
ଆଚ୍ଛା, ତ୍ରୈଲୋକ୍ୟ, ଆମର ଏଇ ଗୀତ ଗାଇବା ଦୁନିଆ, ବହୁତ ଲୋକ ଆସୁଛନ୍ତି ଗୀତ ଗାଇବା ପାଇଁ, ବହୁତ ଲୋକ ପଳେଇ ଯାଉଛନ୍ତି, କେତେ ଲୋକ ରହୁଛନ୍ତି, ଏମିତି କିଏ କିଏ ବି ଆଉ ଗୀତ ଦୁନିଆକୁ ଆସୁନାହାନ୍ତି। ବହୁତ ଲୋକ ଭାବୁଥିବେ ତ୍ରୈଲୋକ୍ୟ ବୋଲି ଗୋଟେ ଛୋଟ ପିଲାଟି ଆସିଥିଲା ଏଇ ସଙ୍ଗୀତ ଦୁନିଆ ଭିତରେ, ବହୁତ ଭାଇରାଲ ହେଲା, ବହୁତ ଲୋକ ୟୁଟ୍ୟୁବରେ ତା ଗୀତ ଦେଖିଲେ, ଏମିତି ବର୍ତ୍ତମାନ ସେ ହଜିଯାଇଛି। କ'ଣ ତ୍ରୈଲୋକ୍ୟ, ଏଇଟା ହଜିଯିବା ନା କିଛି ତମେ ବ୍ରେକ୍ ନେବା, ଏମିତି ବଡ଼ ଧମାକା ନେଇ ଆଗକୁ ଆସିବା ପାଇଁ ମାଇଣ୍ଡ ଭିତରେ ଅଛି ବଡ଼ ହେଲେ?
ବଡ଼ ଧମାକା ନେଇକି ଆସିବାଟା ମାଇଣ୍ଡ ଭିତରେ ଅଛି।
ଆଚ୍ଛା, ସେ ବଡ଼ ଧମାକା ନେବା ପାଇଁ ତମକୁ ସେଠି ପରିଶ୍ରମ କରିବାକୁ ପଡ଼ିବ, ଗୀତ ଶିଖିବାକୁ ପଡ଼ିବ।
ଗୀତ ତ ଶିଖିବାକୁ ପଡ଼ିବ। ଦାଦା କହିଲେ, ସେ କହିଲେ 11ଟା ଗୀତ ହେଇଯିବ, ଗୋଟାଏ ଗୀତ ଯଦି ଫ୍ଲପ୍ ହେଇଯିବ, ସେ ପୁରା ବସିଯିବ ତମ ଘରେ।
ଦାଦା ମାନେ ଅଭିଜିତ ଦାଦା?
ଅଭିଜିତ ଦାଦା। ସେତେବେଳେ ଅଭିଜିତ ଦାଦା ମୋ ପାଇଁ ଦୂତ ହେଇକି ଆସିଥିଲେ। ଅଭିଜିତ ଦାଦା ମୋର କୋଟି କୋଟି ପ୍ରଣାମ, ସେ ଯୋଉଠି ଥାଆନ୍ତୁ, ମୋର କୋଟି କୋଟି ପ୍ରଣାମ।
ଅଭିଜିତ ଦାଦା ତ ବହୁତ ଭଲ ପାଅ ନାଇଁ? ଆଚ୍ଛା, ଅଭିଜିତ ଦାଦା ସହିତ ତମ କଣ୍ଟାକ୍ଟ ଏବେ ଅଛି, କଥା ହୁଅ? ଅଭିଜିତ ଦାଦା କେମିତି କଥା ହୁଅନ୍ତି ତମ ସହିତ?
ଦାଦା ଭଲ ସବୁ କଥା କୁହନ୍ତି। ଦାଦାକୁ ମୁଁ ଏଇନେ ଫୋନ୍ କରିଦେବି, ତାଙ୍କ ଶୋ ଚାଲିଥିବ, ଟିକେ ନା ଉଠେଇବେନି।
ହୁଁ ହୁଁ
ତାପରେ ଶୋରେ ବ୍ରେକ୍ ନେଲା ଭିତରେ ତ୍ରୈଲୋକ୍ୟ କ'ଣ ଖାଇଛ, କ'ଣ ଆଜି କରୁଛ?
ଆଚ୍ଛା, ତ୍ରୈଲୋକ୍ୟ, ଏମିତି କିଛି ତମକୁ ମାନେ ଫିଲ୍ ହେଇଛି କି, ଯେତେବେଳେ ପାଠ ପଢିବାକୁ ଯାଅ କି ଆମ ଦୁନିଆରେ ତମେ ବୁଲାବୁଲି କର, ଯାହା ବି କର, କିଛି ଅସୁବିଧାର ସମ୍ମୁଖୀନ କରିଛ କି? ପଇସା ହଉ, ଡ୍ରେସ୍ ହଉ, କିଛି ମନ ହଉଥିବ କିଣି ପାରିବନି କି କିଣି ପାରିଛ, କ'ଣ ତମେ ଅସୁବିଧା ସୁବିଧା କରିଛ, ଟିକେ ସେୟାର କର।
ସାର୍ ଆଜ୍ଞା, ଅସୁବିଧାର ଗୋଟେ ସମ୍ମୁଖୀନ ହେଇଥିଲି। ସେଇଠୁ ସେ ମୁଁ ଥରେ ସେଠିକି ଯାଇଛି, କିନ୍ତୁ ସେଇ ଚଷମାଟା ନବାକୁ କିଣିବାକୁ କହିଛି, କାର୍ଟା ଆଉ ରହୁନି, କାର୍ଡ ଏପଟ ସେପଟ ରହୁନି। ମୁଁ ଗଲା ଭିତରେ ମୁଁ କହିଲି, କାଳିଆ, ଏଇ ଚଷମାଟା କ'ଣ ମୁଁ ନେଇପାରିବିନି? ସେଇଠୁ କାଳିଆ କହିଲା, ମୁଁ ଭତ୍ତାରେ ଯାଉଛି, ଚକାଟା ଲିକ୍ କରିଦିଅ। ଚକାଟା ସେ ଯୋଉ ଡ୍ରାଇଭର ବାଲାର ଚକାଟା ଲିକ୍ କରିଦେଲା ଭଳିକି। ଭଳିକି ଲିକ୍ କରିଦେଲା। ସେ ଚକା ପକେଇବା ଭିତରେ ମୁଁ ଚଷମାଟା କିଣିଦେଲି।
ମାନେ ତମ ମନ ଭିତରେ ଭଗବାନଙ୍କୁ ଡାକିଲ, ଭଗବାନ ତମ ଚଷମା କିଣିଦେଲେ ନା? ଖୁସି ଲାଗିଥିବ ବହୁତ। ଆଉ ସବୁ କ'ଣ ଏମିତି ତମେ ଫିଲ୍ କରିଛ ଯେ ଗୋଟେ ଜିନିଷ ଚାହିଁଛ, ତମେ ପାଇପାରିନ? କିଛି ଜିନିଷ ଚାହିଁଥିବ ଲାଇଫରେ, ଧର ମତେ ବାପା ଗୋଟେ ଫୋନ୍ ଦରକାର, ମତେ ଗୋଟେ ସାଇକେଲ ଦରକାର କି କିଛି ଏମିତି ମାଗିଛ, ବାବା ତମକୁ ଦେଇଛନ୍ତି କି ଦେଇନାହାନ୍ତି?
ବାବା ଦେଇନାହାନ୍ତି ସେମିତି।
ଆଚ୍ଛା, ସେଥିପାଇଁ ତମେ ମନ ଦୁଃଖ କରୁଛ? ମନ ଦୁଃଖ କରୁଛ?
ବଡ଼ ରେସିଂ କାର୍ଟା ମାଗିଥିଲି, ସେ ଯୋଉ ସେଠି ଦୋକାନରେ ବିକ୍ରି ହେଉଛି। ମୁଁ କହିଲି, ବାବା, ମୁଁ ଏଇ ରେସିଂ କାର୍ଟା ନେବି। ସେ କହିଲେ, ନା, ଇଏ 2-3 ମାସ ପରେ ଖରାପ ହେଇଯିବ, କାହିଁ ନେବୁ?
ଆଚ୍ଛା, ତ ତମେ ବଡ଼ ହେଇକିରି ରେସିଂ କାର୍ ଜାଗାରେ ମାନେ ରିଏଲ କାର୍ ଯୋଉଟା ଆମର ଲୋକ ଚଲାଉଛନ୍ତି, ସେ କାରଟା ବାବାଙ୍କୁ ଗିଫ୍ଟ କରିବା ଭାବିଛ ନା ନାଇଁ? ସେଇ ହିସାବରେ ପାଠ ପଢୁଛ ତ? କ୍ଲାସରେ ତମେ ଫାଷ୍ଟ ହୁଅ ନା ସେକେଣ୍ଡ ହୁଅ ନା ଥାର୍ଡ ହୁଅ?
ଫାଷ୍ଟ।
ଫାଷ୍ଟ ହୁଅ। ଆଚ୍ଛା, ଏବେ ଯୋଉ ଏକ୍ଜାମ କେବେ ଗଲା?
ଏକ୍ଜାମ ଆଉ ରହିଲା 2 ମାସ ପରୀକ୍ଷା।
ଫ୍ୟାମିଲିରେ, ପରିବାରରେ ବେଶୀ ଭଲ କିଏ, ବାବା ନା ମା?
ଦି ଜଣଙ୍କୁ ଏକା ସାଙ୍ଗେ ଦେଖିବାକୁ ପଡ଼ିବ, କାହିଁକିନା ବାବା ଦେଖିଲେ ବାବା ମାମା ଖରାପ ଭାବିବ, ମାମା ଦେଖିଲେ ବାବା ଖରାପ ଭାବିବ।
ନାଇଁ, ତଥାପି ତମ ମନରେ କଣ, ଚୁପଚାପ କଣ, ତମ ମନ ଭିତରେ କଣ ଅଛି, ବାବା ଭଲ ନା ମା ବେଶୀ ଗେହ୍ଲା କରନ୍ତି?
ମା ବେଶୀ ଗେହ୍ଲା କରନ୍ତି।
ମା ବେଶୀ ଗେହ୍ଲା କରନ୍ତି। ବାବା ବାଡ଼ାନ୍ତି, ମରାମରି କରନ୍ତି?
ବାବା ପାଠ ପଢ଼ାରେ ବାଡ଼ାନ୍ତି, ଆଉ କୋଉଥିରେ ନାହିଁ।
ଦୁଷ୍ଟ ହୁଅ?
ଦୁଷ୍ଟ ହେଲେ ବାଡ଼ାନ୍ତିନି ବାବା, ଖାଲି ପାଠ ପଢ଼ାରେ ବାଡ଼ାନ୍ତି। ବାବା ଯୋଉଟା କହିବେ, ଏଇଟା ତୁ କରିବୁ ନା ଏଇଟା ତୁ କରିବୁ।
ତମକୁ ଯଦି ଆମର ଇଣ୍ଡଷ୍ଟ୍ରିରେ ଏବେ କିଏ ଅଫର ଦବ ଗୀତ ଗାଇବାକୁ, ତମେ କୋଉ ଗୀତ ଗାଇବ? ଜଗନ୍ନାଥଙ୍କ ଭଜନ ଗାଇବ ନା ଏମିତି ଆଗରୁ ଏମିତି ଆଧୁନିକ ଉପରେ ଗାଇବ ନା କଣ ଗାଇବ ତମ ପସନ୍ଦ?
ଜଗନ୍ନାଥଙ୍କ ଭଜନ।
ଜଗନ୍ନାଥଙ୍କ ଭଜନ ଉପରେ ବହୁତ ପସନ୍ଦ। ଆଚ୍ଛା, ଆମ ଯୋଉ ସିଙ୍ଗର ମାନେ ଅଛନ୍ତି, ତମର କୋଉ କିଏ ବେଶୀ ପସନ୍ଦ, ଫେଭରାଇଟ୍ କିଏ?
ଅଭିଜିତ ମଜୁମଦାର।
ଦାଦା?
ଦାଦା।
ଆଚ୍ଛା, ସିଏ ବହୁତ ଫେଭରାଇଟ୍ ତମର ନା?
ତାଙ୍କର ସେ ଯୋଉ କଣ୍ଡା କୁହନ୍ତି, ସେ ତରଙ୍ଗ ମ୍ୟୁଜିକରେ ସେ ଯୋଉ କହିବେ ଯୋଉ କଥା ହେଲା, ମତେ ସେଇଗୁଡ଼ା ଭଲ ଲାଗେ।
ଦାଦାଙ୍କର ପୁରା ଫ୍ୟାନ୍। ଆଚ୍ଛା, ଦାଦା ଯଦି ଆମ ମାନେ ଆମ କଥାବାର୍ତ୍ତା ଆମ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବେ, ସେ ନିଶ୍ଚିତ ତମକୁ ତ ଫୋନ କରିକି କହିବେ। ଦାଦାଙ୍କୁ କହିଦିଅ, ଯଦି ଆପଣ ଦାଦା ଏଠି ଶୁଣୁଛନ୍ତି, ମୋ ପାଇଁ ଗୋଟେ ଛୋଟିଆ କମେଣ୍ଟ ଲେଖିବେ। ଦାଦାଙ୍କୁ ଟିକେ କହିଦିଅ।
ଦାଦା, ଆପଣ ଯଦି ଏଇ କ୍ୟାମେରା ସାହାଯ୍ୟରେ ଶୁଣୁଛନ୍ତି ଆମର କଥାବାର୍ତ୍ତା, ଛୋଟିଆ କମେଡ଼ିଟା ମୋ ପାଇଁ ଲେଖିବେ।
କମେଣ୍ଟ?
କମେଣ୍ଟ।
ବାସ୍, ଦାଦା ନିଶ୍ଚିତ ଲେଖିବେ ଦେଖିଲେ କଥା। ଆଚ୍ଛା, ତମର କେତେ ଜଣ ଭାଇ ଭଉଣୀ ଅଛନ୍ତି?
ଭଉଣୀ ଗୋଟେ, ଦାଦା ଝିଅ ଗୋଟେ, ତାପରେ ଭାଇ ଗୋଟେ।
ଆଚ୍ଛା, ତମକୁ ଭଜନ କ'ଣ ଭଲ ଲାଗେ?
ଭଜନ ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆଚ୍ଛା, ତମେ ତାହେଲେ ସବୁବେଳେ ଠାକୁରଙ୍କ ମାନେ ଗୀତ ଶୁଣ, ଏଇସବୁ ଜିନିଷ ଠାକୁରଙ୍କ ଉପରେ, ତମ ଆଧ୍ୟାତ୍ମିକ ଉପରେ ବହୁତ ବହୁତ ମାନେ ତମର ଝିଅ ମାନେ ହୃଦୟଟା ରହୁଛି ନା? ଆଚ୍ଛା, ବହୁତ ବଢ଼ିଆ କଥା ତମେ କହିଲ ଆମର ତ୍ରୈଲୋକ୍ୟ। ତ ଆଉ ଗୋଟେ କଥା ମୁଁ ରିପିଟ୍ କରିବି ତ୍ରୈଲୋକ୍ୟ, ଯୋଉ ଯେତେବେଳେ ତମେ ଭାଇରାଲ ହେଇଥିଲ, ଯେତେବେଳେ ତମେ ବହୁତ ସ୍ୱପ୍ନ ସେତେବେଳେ ଦେଖିଥିବ, ମୁଁ ଭାଇରାଲ ହେଇଯିବି, ଏମିତି କାମ କରି କଣ୍ଟିନ୍ୟୁ କରିବି, ତା ସହିତ ପାଠ ପଢ଼ିବି, କିନ୍ତୁ ସଡନ୍ ତମର କାମ କରିବା ବନ୍ଦ କରିଦେଲ। ଯାହା ଯାହା ଆମେ ଯାହା ଭାବୁଥିଲୁ, ବହୁତ ଲୋକ ତମକୁ ଯୋଉ କହିଥିଲେ ଆମେ ବି ତମକୁ ଅମୁକ ଜାଗାକୁ ନେଇଯିବୁ, ଅମୁକ ଶିଖେଇବୁ, ସମୁକ ଶିଖେଇବୁ, ସେସବୁ ବି ହେଇପାରିଲାନି।
ଆଜ୍ଞା। ଜଗାଙ୍କର ଚକୋଲେଟ୍ ଖାଇବା 500 ଟଙ୍କା ଦେଇକି ଯାଇଥିଲେ। କିନ୍ତୁ ସେତେବେଳେ ଆଉ ଭୁଲ ହେଲା, ଆଉ ମୁଁ କହିଲି 500 ଟଙ୍କା ଦେଲେ ମତେ ସାଇ ଭାଇର ଗୀତ ହିଟ୍ ହେଲା, ମୋ ଭିଡ଼ିଓ ଫ୍ଲପ୍ ହେଇଗଲା, ହେଲେ ମତେ ଭୁଲିଗଲେ ଜଗାଙ୍କର। ମୁଁ ଏଇଆ ମନ ଭିତରେ ଭାବିଲି।
ତମକୁ ଗୀତ ଯୋଉ ଗାଇଥିଲ, ଯୋଉ ଗୀତ ତମେ ସବୁ ଗାଇଥିଲ, ସେତେବେଳେ କେତେ କ'ଣ ପାଉଣା ତମକୁ ପଇସା ଦେଇଥିଲେ ନା ନାଇଁ କିଛି ଦେଇନଥିଲେ?
କିଛି ଦେଇନଥିଲେ।
ଖାଲି ସେ 500 ଟଙ୍କା ଚକୋଲେଟ୍ ଖାଇବା ପାଇଁ?
500 ଟଙ୍କା ଚକୋଲେଟ୍ ଖାଇବା ପାଇଁ। ଦାଦା ଦେଇଥିଲେ 2000 ଟଙ୍କା ସେଇ ଚକୋଲେଟ୍ ଖାଇବା ପାଇଁ।
ହୁଁ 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 ଏମିତି ସବୁ ହେଇଥିଲା ନା? ତମେ କିଛି ମାନେ ସେ ଯୋଉ ଏତେ ଭାଇରାଲ ହେଲ, ଏତେ ଲୋକ ତମକୁ ଚିହ୍ନିଲେ, ଏତେ ଆଡ଼େ ଗଲ, ଏତେ ଲୋକଙ୍କ ପାଖରେ ଗୀତ ବି ବୋଲିଛ, ବେଶୀ କିଛି ଇନକମ୍ କରିନ ନା? ପଇସା କିଛି ପାଇନ ନା?
ନା।
ଆଚ୍ଛା, ତାହେଲେ କିଛି ଲାଭ ବି ତମର ସେମିତି ହେଇନି, ଖାଲି ଯାହା ତମକୁ ଲୋକ ଚିହ୍ନିଛନ୍ତି।
ମୋର ଲାଭ କିଛି ଦରକାର ନାହିଁ। ଏ ଯିଏ ମୁଁ ଖାଲି ସାରା ଓଡ଼ିଶା ନାଁରେ, ସାରା ଓଡ଼ିଶା ମତେ ସେଇଥିପାଇଁ ଲାଭ କିଛି ମୋର ଦରକାର ନାହିଁ।
ଭଲ ପାଇବାଟା ହିଁ ଦରକାର।
ଭଲ ପାଇବାଟା ହିଁ ଦରକାର।
କେବଳ
ଲାଭ ଏଇନେ ଆସିଥିବ, ଆଉ କିଛି ସମୟ ପରେ ପଳେଇବ।
ଭଲ ପାଇବାଟା ହେଲେ ସବୁବେଳେ ରହିବ।
ଭଲ ପାଇବାଟା ହେଲେ ସବୁବେଳେ ରହିବ।
ଆଚ୍ଛା, ତମର ଓଡ଼ିଶାବାସୀଙ୍କ ଭଲ ପାଇବାଟା ଦରକାର।
ଭଲ ପାଇବାଟା ଦରକାର।
ତ ଓଡ଼ିଶାବାସୀ ଯେଉଁ ଭିଉଅର୍ସ ମାନେ ଛୋଟ ଛୁଆଟିକୁ, ଆମର କୁନି ତ୍ରୈଲୋକ୍ୟକୁ ଦେଖୁଛନ୍ତି, ତା ହୃଦୟ କଥା ଟିକେ ବୁଝିବେ। ସେ କେତେ ଷ୍ଟ୍ରଗଲ୍ କରିଛି, କେତେ ଭାଇରାଲ ହେଇଥିଲା, କେତେ ବଢ଼ିଆ ଗୀତ ଗାଏ, ହେଲେ ଆଜି ସିଏ ହଜି ଯାଇଛି ଆପଣମାନଙ୍କ ଆଖି ଆଗରୁ। ଆମେ ତାକୁ ଆମ ମାଧ୍ୟମରେ ଆପଣମାନଙ୍କୁ ପୁଣି ଆଣିଛୁ। ଆପଣମାନଙ୍କ ଭଲ ପାଇବା କେବଳ ତାରି ଏତିକି ଟିକେ କାମନା ଆଶା କରୁଛି। ହୃଦୟ ଭିତରୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେତେ ପାରିବେ ପିଲାଟିକୁ ଭଲ ପାଇବା ଦେବେ ଆଉ ତାକୁ ଉପରକୁ ନେବାରେ ନିଶ୍ଚିତ ସାହାଯ୍ୟ କରିବେ।
ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସିଏ ଯଦି ସାହାଯ୍ୟର ହାତ ବଢ଼େଇବେ, ମୁଁ ସାହାଯ୍ୟର ହାତ ବଢ଼େଇବି ଯଦି, ମୁଁ ବହୁତ ଖୁସି ହେବି।
ଦେଖିଲେ ତ ଏ ଛୋଟ ଛୁଆଟିର ରିକ୍ୱେଷ୍ଟ, ଆପଣମାନଙ୍କ ସାହାଯ୍ୟର ହାତ ମାନେ ଆପଣଙ୍କର ଟିକେ ଭଲ ପାଇବା ଆ ପାଇଁ ବହୁତ କିଛି। ତ ଯଦି ଆପଣ ପାରିବେ, ନିଶ୍ଚିତ ଛୋଟ ଛୁଆଟିକୁ ଆପଣ ଭଲ ପାଇବା ଟିକେ ନାକୁ ଦେବେ, ଯେମିତି ବହୁତ ଆଗକୁ ଯିବ। ଯେମିତି ଆପଣ ତାକୁ ବହୁତ ଆଗକୁ ନେଇଯାଇଥିଲେ ଆଉ ପୁଣି ସେ ହଜି ଯାଇଥିଲା, ଏଥର କିନ୍ତୁ ସେଇଆ ହେବନି। ତାକୁ ଆଗକୁ ନିଅନ୍ତୁ ଆଉ ଆଗକୁ ଯିବା ଯାତ୍ରା ତାର ଜୀବନ ସାରା ସେମିତି ଜାରି ରହୁ, ସେ ବହୁତ ଉପରକୁ ଯାଉ, ଏତିକି ଆମର କାମନା। ଆପଣଙ୍କର ବି ଆପଣଙ୍କର ବି ଭଲ ପାଇବା ତାର ନିହାତି ଆବଶ୍ୟକ। ରହୁଛୁ ଆମେ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।